ଗୋପାଳପୁର ଜଗନ୍ନାଥ ମନ୍ଦିର ନିକଟରେ ରଥରେ ତିନିଠାକୁରଙ୍କ ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ତିନି ଠାକୁରଙ୍କ ସୁନାବେଶ ଏବଂ ସନ୍ଧ୍ୟା ଆଳତୀ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଛତ୍ରପୁର ସ୍ଥିତ ସାଇଶ୍ରୀ ଏକାଡେମୀ ଓ ସମୀର କାଠପାଦ ନୃତ୍ୟ ପକ୍ଷରୁ ଅର୍ପିତା ପଣ୍ଡା, ଅର୍ଚ୍ଚିତା ପଣ୍ଡା, ବର୍ଷା ଦାସଙ୍କ ସମେତ କୁନି କୁନି କଳାକାରମାନେ ସେମାନଙ୍କ ନିଜ ନିଜର ଓଡ଼ିଶୀ ନୃତ୍ୟ ଓ ଦେବଦାସୀ ବେଶରେ ସଜ ହୋଇ କଳା ପ୍ରଦର୍ଶନ କରିଥିଲା ବେଳେ କୁନି କଳାକାରମାନଙ୍କ ନୃତ୍ୟ ଓ କାଠପଦ ନୃତ୍ୟ ଦେଖି ଦର୍ଶକମାନେ ବହୁ ଖୁସି ଅନୁଭବ କରିଥିବା ଜଣାପଡ଼ିଛି। ଏହାକୁ ନେଇ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ବ୍ୟାପକ କରାଯାଇଥିଲା। ଏଥିରେ ମନ୍ଦିର ପୂଜାରୀ ଲକ୍ଷ୍ମଣ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ଜଗନ ଦାସଙ୍କ ସମେତ ଅନ୍ୟାନ୍ୟ ପୂଜାରୀମାନେ ଦେବନୀତି ସମ୍ପାଦନ କରିଥିଲା ବେଳେ ମନ୍ଦିର କମିଟି ପକ୍ଷରୁ ଏମ୍ ପତନା, ପଞ୍ଚୁ ବେହେରା, ହରିହର ସାହୁ, ଗାଣ୍ଡୁଚରଣ ପାତ୍ର, ବାପୁଜୀ ଅଧିକାରୀ, ଲିଙ୍ଗରାଜ ପଣ୍ଡା, ଗୋପାଳକୃଷ୍ଣ ପଣ୍ଡା, ସୁଦର୍ଶନ ସାହୁଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।